ବଢ଼ିଲା ବିଜେପି କଳି, ରାଜ୍ୟର ଦୁର୍ବଳ ନେତୃତ୍ୱ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇବା ପରେ ଅପରାଜିତାଙ୍କୁ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅପରାଜିତାଙ୍କୁ କିଏ ମନା କରିଥିଲା ସଂଗଠନ ସଜାଡ଼ିବା ପାଇଁ? ବିଜେପିର କୋର୍ କମିଟିରେ ସେ ଅଛନ୍ତି, ଦାୟିତ୍ୱ ମଧ୍ୟ ତାଙ୍କର ରହିଛି। ଆମେ ମିଳିତ ନେତୃତ୍ୱକୁ ବିଶ୍ୱାସ କରୁ, ଏକକ ନେତୃତ୍ୱରେ ନୁହେଁ। 2024 ପୂର୍ବରୁ ରାଜ୍ୟ ସଂଗଠନକୁ ମଜବୁତ କରାଯିବ। ଦିଲ୍ଲୀରେ ଆମେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛୁ, ଆଗକୁ କ'ଣ ହେବ ଅପେକ୍ଷା କର। ଏ ପ୍ରସଙ୍ଗରେ ବିଧାୟକ ବିଷ୍ଣୁ ସେଠୀ ପ୍ରତିକ୍ରିୟା ରଖିଛନ୍ତି। ଯିଏ ହାରିଛି ସେ ଦୁର୍ବଳ ସଂଗଠନ କଥା କହିବ, ଯିଏ ଜିତିଛି ସେ ସଂଗଠନ ବାବଦରେ ଭଲ କଥା କହିବ। ଅପରାଜିତା ଯାହା କହିଛନ୍ତି ସେ ତାଙ୍କ ବ୍ୟକ୍ତିଗତ କଥା।
ତ ତାଙ୍କୁ କେହି ସଂଗଠନ ବଢ଼ାଇବା ପାଇଁ ତ ମନା କରୁନାହିଁ ନା। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଅବିଭକ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୋତେ କାମ କରିବା ପାଇଁ କିଏ ମନା କରିଛି କି? କରୁନାହାନ୍ତି କିଏ। ଗୋଷ୍ଠୀ ରହିବ, ଦଳରେ ଗୋଷ୍ଠୀ ରହିବ, ସଂଗଠନ ଆମେ ଯେମିତି ବିଜେପି ଗୋଟେ ଜାତୀୟ ସ୍ତରରେ ଗୋଟେ ଗୋଷ୍ଠୀ, ଆମେ ଗୋଟେ କଂଗ୍ରେସ ଗୋଟେ ଗୋଷ୍ଠୀ। ମୁଁ ଜାଣିନାହିଁ ସେ କ'ଣ ପାଇଁ କହିଲେ, ସେ ଜାଣିଥିବେ, ତାଙ୍କୁ ପଚାରନ୍ତୁ ଆପଣ। ମୁଁ ଜାଣିନାହିଁ। ରାଜ୍ୟ ନେତୃତ୍ୱ ଭିତରେ ଅପରାଜିତା ଆସୁଛନ୍ତି, ହଁ, ତ ଅପରାଜିତା ଟିମ୍ରେ ଅଛନ୍ତି। ଯଦି ସଂଗଠନ ହେଇନାହିଁ ତ ସେ ବି ଆନ୍ସାରେବଲ୍। ଯଦି ସେ ଟିମ୍ରେ ଅଛନ୍ତି, ମୁଁ ଟିମ୍ରେ ନାହିଁ। ବିଜେପିର ୱାର୍କିଂ ଟିମ୍ରେ, ଯେଉଁ ଷ୍ଟେଟ୍ ଲେବୁଲ୍ ଟିମ୍ରେ ମୁଁ ନାହିଁ, କିନ୍ତୁ ମ୍ୟାଡ଼ାମ୍ ଅଛନ୍ତି।
ବ୍ୟକ୍ତିଗତ ମତ କ'ଣ ଦେବ? ମୁଁ ବର୍ତ୍ତମାନ ଯାହା ମତ ଦେବି, କ'ଣ ତାହା ସର୍ବସ୍ୱୀକୃତ ହେବ ଏମିତି କିଛି ମାନେ ଅଛି? ଜଣେ ବ୍ୟକ୍ତିଗତ ଭାବରେ ତା ଦେଇପାରେ। ଯିଏ ଜିତିଛି ସିଏ କହିବ ହଁ ଦଳ ଠିକ୍ ଅଛି, ଯିଏ ହାରିଛି ସିଏ କହିବ ନା ଦଳ ଠିକ୍ ଯାଇନି। ଏହା ତ କଥା।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ କଳି କ'ଣ ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି ରାଜ୍ୟ ବିଜେପିରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରାଜୟ ପରେ ଦଳର ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ତା ଭିତରେ କାରଣ ଆପଣ ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି ଦିନ ତଳେ ଯୋଉ ଷ୍ଟେଟମେଣ୍ଟ ରଖିଥିଲେ ଯେ ପରାଜୟ ପାଇଁ ରାଜ୍ୟ ନେତୃତ୍ୱଙ୍କୁ ଦାୟୀ କରିଥିଲେ। ତ ଏହା ପରେ ଆପଣ ଦେଖନ୍ତୁ, ରାଜ୍ୟ ସଭାପତି ଓ ତାଙ୍କର ଯୋଉ ଟିମ୍ ରହିଛି, ସାଧାରଣ ସମ୍ପାଦକଠୁ ଆରମ୍ଭ କରିକି ଏମାନେ ସବୁ ଯାଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ବିଜେପିର ବିଧାୟକ ମାନେ ମଧ୍ୟ ଦିଲ୍ଲୀ ଯାଇଥିଲେ। ଯଦିଓ ବିଜେପି ବିଧାୟକ ମାନେ କହୁଛନ୍ତି ସେମାନେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥ ଅଛନ୍ତି, ତାଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଏଇ ଅବସରରେ ଓଡ଼ିଶାର ଯୋଉମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟିଛନ୍ତି। ତ ଏବେ ଯଦି ଆପଣ ଦେଖିବେ, ଅପରାଜିତା ସାଂସଦ ଅପରାଜିତା ଷଡ଼ଙ୍ଗୀର ଯୋଉ ଷ୍ଟେଟମେଣ୍ଟ ଥିଲା ରାଜ୍ୟ ନେତୃତ୍ୱକୁ ନେଇକି, ତା ଉପରେ ବରିଷ୍ଠ ବିଜେପି ନେତା ବିଧାୟକ ଜୟନାରାୟଣ ମିଶ୍ର ଯୋଉ କଥା ଦେଇଛନ୍ତି ଷ୍ଟେଟମେଣ୍ଟ, ଯେ କି ତାଙ୍କ କହିବା କଥା ସେ ରାଜ୍ୟର ଯୋଉ କମିଟି ରହିଛି ସେ କମିଟିର ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ତେଣୁ ଦଳକୁ ବା ନିଜ ଏରିଆରେ ତାଙ୍କର ସଂଗଠନକୁ ମଜବୁତ କରିବାକୁ କିଏ ମନା କରିଛି? କି ତାଙ୍କ ସିଏ ଉଦାହରଣ ଦଉଛନ୍ତି ଯେ ସମ୍ବଲପୁରରେ ମୁଁ ମୋ ସ୍ଥିତିକୁ ମଜବୁତ କରୁଛି, ତେଣୁ ତାଙ୍କ ଏରିଆରେ ସିଏ ମଜବୁତ କରିବା ପାଇଁ କିଏ ତାଙ୍କୁ ଦଳ ମନା କରିଛି କି? ତ ଇଏ ପ୍ରଶ୍ନ ସିଏ ପଚାରୁଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ବିଜେପି ବିଧାୟକ ଦଳର ଉପନେତା ଯିଏ ଅଛନ୍ତି ବିଧାୟକ ବିଷ୍ଣୁଚରଣ ସେଠୀ, ସିଏ କହୁଛନ୍ତି କି ଯିଏ ହାରିଛି ସିଏ ସଂଗଠନ ଖରାପ ବୋଲି କହିବ, ଯିଏ ଜିତିଛି ସେ ସଂଗଠନ ଭଲ ବୋଲି କହିବ। ଅର୍ଥାତ୍ ଯୋଉ ଅପରାଜିତାଙ୍କୁ ନେଇକି ତା ସହିତ ଆପଣ ଦେଖିବେ ବିଧାୟକ ଜୟନାରାୟଣ ମିଶ୍ର ଗୋଟେ କଥା କହିଛନ୍ତି, ସେ ମାନେ ଯୋଉ ନେତୃତ୍ୱ କଥା ଯଦି ଦେଖିବେ, ନେତୃତ୍ୱ ସମ୍ମିଳିତ ନେତୃତ୍ୱକୁ ସେ ବିଶ୍ୱାସ କରନ୍ତି, ଏକକ ନେତୃତ୍ୱକୁ ସେ ବିଶ୍ୱାସ କରନ୍ତି ନାହିଁ। ତ ଏସବୁ କ୍ଷେତ୍ରରେ ଗୋଟିଏ କଥା ଯାଉଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ରାଜ୍ୟ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ତାକୁ କୋଉଠି ନା କୋଉଠି ଦଳୀୟ ନେତା ବିଧାୟକ ଆକୁ ବିରୋଧ କରୁଛନ୍ତି। ତାର ଇଏ ଆଭାସ ଯୋଉ ବିଧାୟକ ଜୟନାରାୟଣ ମିଶ୍ର କଥା କୁହନ୍ତୁ ବା ବିଧାୟକ ବିଷ୍ଣୁଚରଣ ସେଠୀ କଥା କୁହନ୍ତୁ, ସେମାନେ ଯୋଉ ମନ୍ତବ୍ୟ ଦେଇଛନ୍ତି। ଦ୍ୱିତୀୟରେ ଯୋଉ ବର୍ତ୍ତମାନ ଯୋଉ ଦିଲ୍ଲୀ ଧାଁ ଦୌଡ଼ ରହିଛି, ଯଦିଓ ବିଧାୟକ ଦଳ କହୁଛନ୍ତି ସେମାନେ ବିଧାୟକ ବିରୋଧୀ ଦଳ ନେତାଙ୍କ ଅସୁସ୍ଥତା ପାଇଁ ଦିଲ୍ଲୀ ଯାଇଥିଲେ, ସେମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ଆ ପୂର୍ବରୁ ଦଳର ରାଜ୍ୟ ସଭାପତି ଆଉ ଅନ୍ୟ ନେତାମାନେ ମଧ୍ୟ ଯାଇକି କେନ୍ଦ୍ରୀୟ ନେତାଙ୍କୁ ଭେଟିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ତ ଏଇ ଭେଟଘାଟରୁ ଗୋଟିଏ କଥା ଆସୁଛି ଯେ ଦଳ ଭିତରେ ଯୋଉ ଏକତା ନାହିଁ, ତ ସିଏ କୋଉଠି ନା କୋଉଠି ତା ଆଗକୁ ସାମ୍ନାକୁ ଆସିଛି, ତାକୁ କିଭଳି ନେଇକି ଆଗକୁ ଦଳ ବଢିବ ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି।
ବିଲକୁଲ, ରାଜ୍ୟ ସଂଗଠନକୁ ନେଇ ଯେଉଁ କଥା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ ସାଂସଦ, ଏବଂ ଏ କଥାକୁ ରାଜ୍ୟ ବିଜେପିର ଯେଉଁ ରହିଛନ୍ତି ତୁଙ୍ଗ ନେତାମାନେ ସେମାନେ ଗ୍ରହଣ କରିନାହାନ୍ତି, ଏବଂ ଏ କଳି, ବିଜେପିର କଳି ଆଗକୁ ଯାଇ ପୂର୍ଣ୍ଣଚ୍ଛେଦରେ ସାମ୍ନାକୁ ଆସୁଛି, ପୂର୍ଣ୍ଣଚ୍ଛେଦ ପଡୁଛି ନା ଏ କଳି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।